Hello friends, good morning. Welcome to my YouTube channel Odisha Vlogger Chinmayee Lovely. ଦେଖନ୍ତୁ, ଆଜି ହେଉଛି ସଣ୍ଡେ ଆଉ ମୁଁ ଆଜି କିଛି ଘରେ ମୋତେ ରୋଷେଇ କରୁନି, କାହିଁକି ନା ମୋ ହଜବେଣ୍ଡ ନାହାନ୍ତି। ସେ ସକାଳୁ ପୁରା ଭୁବନେଶ୍ୱର ପଳେଇଲେଣି। ଆଉ ପିଲାମାନେ ମଧ୍ୟ ସବୁ ତାଙ୍କ ଆଈ ଘରେ ବେଷ୍ଟ ଟାଇମ୍ ରହୁଛନ୍ତି, ଘରେ ଜମା ରହୁନାହାନ୍ତି। ସେଇଠି ଏସି ଲାଗିଛି, ସେଥିପାଇଁ ସେଇଠି ପଢ଼ୁଛନ୍ତି ସେମାନେ। ଆଉ ମୁଁ ମଧ୍ୟ ଭାବୁଛି ଏବେ ମମି ଘରକୁ ଯିବି, କାହିଁକିନା ଘରେ ତ କିଏ ନାହାନ୍ତି। ଆଉ ରୋଷେଇ ମଧ୍ୟ ଆଜି ମୁଁ ଘରେ କରିବିନି, ଆଜି ମମି ଘରକୁ ଯିବି, ସେଇଠି ଲଞ୍ଚ କରିବି। ଆଉ ଏବେ ଲେଟ୍ କରିବାନି, ଚାଲନ୍ତୁ ଯିବା। ମୁଁ ଫାଷ୍ଟ ରେଡ଼ି ହେଇଯିବି।
ଏବେ ଦେଖନ୍ତୁ, ମୁଁ ପୁରା ସିମ୍ପଲରେ ହେୟାର ଷ୍ଟାଇଲ୍ କରୁଛି। ଆଉ ଖରା ପାଇଁ ବୋଲି ମୁଁ ଚୁଟି ଛାଡ଼ୁନି, ଖାଲି ଗୋଟେ କ୍ଲଚର୍ ଲଗେଇ ନେଉଛି। ଆଉ ତାପରେ ମୁଁ ଖାଲି ଟିକେ ମାନେ ଆମର ଲାକ୍ମିର କମ୍ପାକ୍ଟ ପାଉଡ଼ର ଲଗେଇବି, ଫେସ୍ ପାଉଡ଼ରଟା, କାହିଁକିନା ଯେଉଁ ଝାଳ ହେଉଛି ବେଶୀ, ମୁହଁରୁ ବେଶୀ ପାଣି ବାହାରୁଛି। କମ୍ପାକ୍ଟ ପାଉଡ଼ର ଲଗେଇଲେ ଆଉ ଝାଳ ବେଶୀ ବାହାରିବନି। ସେଥିପାଇଁ ଖାଲି ଜଷ୍ଟ ଖାଲି କମ୍ପାକ୍ଟ ପାଉଡ଼ର ଲଗାଉଛି। ଫାଉଣ୍ଡେସନ୍ ଏରା ମୁଁ କିଛି ଲଗାଉନି। ଖରାକୁ କିଛି ଲଗେଇବା ମୋତେ ଭଲ ଲାଗେନି। ଏବେ ହେଇଗଲା ମୋର, ବାସ୍ ଏତିକି, ଖାଲି କମ୍ପାକ୍ଟ ପାଉଡ଼ର ଟିକେ ଲାକ୍ମିର। ଆଉ ତାପରେ ଟିକେ ଲାକ୍ମିର ଗୋଟେ ଲିପଷ୍ଟିକ୍ ଟିକେ ଲଗେଇବି। ଏଇଟା ମୁଁ ଅନଲାଇନ୍ରୁ ଆଣିଥିଲି, ଫ୍ଲିପକାର୍ଟରୁ, ଲାକ୍ମିର ମ୍ୟାଟ୍ଟା ଲିକ୍ୱିଡ଼ର। ବାସ୍ ଟିକେ ହାଲକା ମେକଅପ୍ ଖାଲି ମୋର। ଆପଣମାନେ ଯଦି କୁଆଡ଼େ ବାହାରୁ ଯାଇଯିବେ, ତାହେଲେ ଏମିତି ହାଲକା ମେକଅପ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଫେସ୍ ମଧ୍ୟ କିଛି ଖରାପ ହେବନି। ଆଉ ତାପରେ ଟିକେ ସ୍ଲାଇଟ୍ ଟିକେ ସିନ୍ଦୁର ଟିକେ ଲଗେଇ ନେବି ମୁଁ ଲିକ୍ୱିଡ଼ର। ତାପରେ ଟିକେ ବିନ୍ଦି ଟିକେ ଲଗେଇ ନେବି। ବାସ୍, ହେଇଗଲା ମୋର ମେକଅପ୍।
ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ବାସ୍ ଏତିକି ହିଁ ମୋର ମେକଅପ୍, କାହିଁକିନା ପ୍ରବଳ ଗରମ ଅଛି। ବେଶୀ ହେଭି ମେକଅପ୍ ହେଉନି, ଖାଲି ଜଷ୍ଟ ଟିକେ କମ୍ପାକ୍ଟ ପାଉଡ଼ର ଟିକେ ଲଗେଇଲି ଆଉ ଟିକେ ଟିକିଲି, ବାସ୍ ସେତିକି, ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ। ଏବେ ଚାଲନ୍ତୁ, ରେଡ଼ି ହେଇଗଲି। ଦେଖନ୍ତୁ, ହେଇଗଲି ମୁଁ ରେଡ଼ି। ଆଉ ବେଶୀ କିଛି ଫେସ୍ରେ ଲଗେଇନି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି ନା, କିଛି ମୁଁ ଲଗେଇନି। ଖାଲି ଟିକେ ଲାକ୍ମିର ଟିକେ କମ୍ପାକ୍ଟ ପାଉଡ଼ର ଲଗେଇଛି ଆଉ ଟିକେ ଲିପଷ୍ଟିକ୍, ଟିକେ ସିନ୍ଦୁର, ବାସ୍ ବିନ୍ଦି, ବାସ୍ ସେତିକି। ଆଉ ଇୟରିଂ ମଧ୍ୟ ମୁଁ ଚେଞ୍ଜ କରିନି। ଏବେ ଚାଲନ୍ତୁ ମମି ଘରେ ଯିବା। ଦେଖନ୍ତୁ, ମୁଁ ଏ ମାମି ଘରକୁ ପଳେଇ ଆସିଲି। ମୋ ପୁଅ ଦେଖନ୍ତୁ କେମିତି ଗନ୍ଧିଆ ହେଇ ଅଛି। ବ୍ରସ୍ କରୁଛୁ ନା ନାଇଁ? ଆଈ ଘରକୁ ପଳେଇ ଆସିଲେ ପୁରା ଫ୍ରି। ସେଇଠି ଥିଲେ ସିନା ମୁଁ ବିଜାର କରେ, ଏଇଠି ତ କିଏ ବିଜାର କରିବ ନାହିଁ ନା। ହଉ, ଆଜି କ'ଣ ଟିଫିନ୍ କରିବା ଦେଖିବା। ଆଜି ଭାଇ କ'ଣ ଟିଫିନ୍ ବନଉଛି, ତାପରେ ପୁଣି ଦେଖାହେବ। ଦେଖନ୍ତୁ ମ୍ୟାଗି, ଆଜି ମ୍ୟାଗି ବନେଇଛି ଭାଇ। ବହୁତ ଭୋକ ଲାଗୁଥିଲା, ସକାଳୁ କିଛି ଖାଇନଥିଲି। ବଢ଼ିଆ ହେଇଛି, ଟିକେ ରାଗ ଅଛି, ଚଳିବ। ବଢ଼ିଆ ବନେଇଛି। ହଉ, ମୁଁ ଖାଉଛି, ଆପଣମାନେ ମଧ୍ୟ ଖାଇ ନିଅନ୍ତୁ ଯଦି ଘରେ କ'ଣ ଟିଫିନ୍ କ'ଣ ବନେଇଛନ୍ତି। ଦେଖନ୍ତୁ, ମୁଁ ଖାଇ ପଳେଇ ଆସିଲି। ଏଠି ମୋ ପୁଅ ଖାଉଛି। ସେ ପୁରା ଗାଧେଇକିରି ଫ୍ରେଶ୍ ହେଇକିରି ପୁରା ପାଉଡ଼ର ଫାଉଡ଼ର ଲଗେଇକି ପୁରା ପଳେଇ ଆସିଛି। ବ୍ୟୁଟିଫୁଲ୍, ହାଇ କରିଦିଅ। ମୋ ଝିଅ ସିଆଡ଼େ ଅନ୍ଧାରେ ସେ ବସି ଖାଉଛି, ଦେଖନ୍ତୁ। ଦେଖନ୍ତୁ, ଲଞ୍ଚ ପାଇଁ ପ୍ରିପାରେସନ୍ ପୁରା ରେଡ଼ି। ଦେଖ, ଆଜିର ଖାଇବା ଭାତ, ଆଉ ଏଇଟା ହେଉଛି ବାଇଗଣ, ବଢ଼ି, ଆଳୁ ବେସର, ଆଉ ଆଳୁ ଭଜା, ଆଉ ଫୁଲକୋବି ଆଳୁ ତରକାରୀ, ପାମ୍ପଡ଼, ଭାତ। ମୋ ପିଲା ଖାଇ ବସିଛି ଏଇଠି, ଝିଅ। ଆପଣ ତ ଯାଆନ୍ତୁ, ଖାଇ ନେବେ। ଆପଣଙ୍କ ଘରେ ତ ସଣ୍ଡେରେ କ'ଣ ସ୍ପେଶାଲ୍ କ'ଣ କରିଥିବେ, କିନ୍ତୁ ଆମର ଆଜି ଭେଜ୍। ଚାଲନ୍ତୁ, ମୁଁ ମଧ୍ୟ ଖାଇନେବି, ଆପଣ ମଧ୍ୟ ଖାଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଶୋଇ ଉଠି ସାରିଲିଣି। ଖରାବେଳେ ଖାଇକିରି ଟିକେ ଶୋଇପଡ଼ିଥିଲି। ବହୁତ ଆଜି ମାନେ ଆଜି ବେସରଟା ଏତେ ବଢ଼ିଆ ଥିଲା, ପୁରା କହିବାର ନାହିଁ। ବହୁତ ଟେଷ୍ଟ ଲାଗୁଥିଲା। ସାନ ଭାଇ କରିଥିଲା, ଆଉ ସେଥିପାଇଁ ଖାଇକି ଟିକେ ଶୋଇପଡ଼ିଥିଲି ମୁଁ। ଆଉ ଏବେ 5ଟା। ଦେଖନ୍ତୁ, ମୁଁ ମମି ଘରେ ପଳେଇ ଆସିଲି। ଆଜିର ସେଇଠି ଲଞ୍ଚ ଦେଖିଲେ ଆଉ ସେଇଠିର ମର୍ଣ୍ଣିଂର ବ୍ରେକଫାଷ୍ଟ ଦେଖିଲେ। ଏବେ ମୋ ମମି ଘରୁ ପଳେଇ ଆସିଲି, କାହିଁକିନା ମୋ ହଜବେଣ୍ଡ ପଳେଇ ଆସିଲେ ଭୁବନେଶ୍ୱରରୁ। ଆଉ ମୁଁ ଏବେ ଡିନର୍ ପାଇଁ ପ୍ରିପାରେସନ୍ କରିବି। ସେ ଚିଙ୍ଗୁଡ଼ି ନେଇ ଆସିଥିଲେ ଆସିଲା ବେଳେ। ଆଜି ଚିଙ୍ଗୁଡ଼ି ଆଳୁ ତରକାରୀ କରିବି। ଆଉ ଚାଲନ୍ତୁ, ମୁଁ ଆଉ ଲେଟ୍ କରିବିନି, କାହିଁକିନା ବହୁତ ପୁରା ଗରମ ଷ୍ଟାର୍ଟ ହେଲାଣି। ଚାଲନ୍ତୁ, ଷ୍ଟାର୍ଟ କରିବା।
ଏବେ ଦେଖନ୍ତୁ, ଗୋଟେ କଡ଼େଇ ବସି ନେଇଛି। ତାପରେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ସବୁ ପକାଇ ନେଲିଣି ଆଉ ସେପଟେ ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଚିଙ୍ଗୁଡ଼ିର ଟିକେ ପାଣି ଟିକେ ମରିସାରିଲା ପରେ ଆମେ ଚିଙ୍ଗୁଡ଼ି ସବୁ ବାହାର କରିନେବା। ଦେଖନ୍ତୁ, ଚିଙ୍ଗୁଡ଼ି ହେଇଗଲାଣି ଆଉ ପାଣି ମଧ୍ୟ ଚିଙ୍ଗୁଡ଼ି ସବୁ ଶୁଖି ସାରିଲାଣି ପୁରା। ଏବେ ଆମେ ଚିଙ୍ଗୁଡ଼ି ବାହାର କରିନେବା। ଏବେ ଆମେ ଏଠି ଆଳୁ ସବୁ ଭାଜି ନେବା। ଚିଙ୍ଗୁଡ଼ି ତ ଭାଜି ବାହାର କରିନେଲେ। ଆଳୁ ମଧ୍ୟ ଟିକେ ରୋଷ୍ଟ ହେଲା ପରେ ଆମେ ବାହାର କରିନେବା। ଏପଟେ ଦେଖନ୍ତୁ, ଆମେ ଏତିକି ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ, ଅଦା, ରସୁଣ ଏସବୁ ଟିକେ ଭଲସେ ଭାଜି ନେବା ଆଉ ମିଶେଇକି ଗୋଟେ ପ୍ୟୁରି ବନେଇଦେବା। ଦେଖନ୍ତୁ, ଆଳୁ ସବୁ ଭଲସେ ପୁରା ରୋଷ୍ଟ ହେଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଦେଖନ୍ତୁ, ବାହାର କରିନେଲି। ଚିଙ୍ଗୁଡ଼ି ଆଳୁ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ ଟିକେ ସୋରିଷ ତେଲ ପକାଇ ନେବା। ନନଭେଜ୍ ସୋରିଷ ତେଲ ୟୁଜ୍ କଲେ ଟିକେ ଭଲ ଲାଗେ। ପ୍ରଥମେ ମୁଁ ରିଫାଇନ୍ ତେଲରେ ଆଳୁ ଚିଙ୍ଗୁଡ଼ି ଭାଜି ନେଇଥିଲି ଏବଂ ସୋରିଷ ତେଲ ପକାଇ ନେଲି। ଏବେ ଟିକେ ଏଥିରେ ଚିନି ଦେଇ, ମୁଁ ଟିକେ ଚିନି ପକାଉଛି, କାରଣ ଟିକେ କଲର୍ ଆସିବା ପାଇଁ। ଏବେ ଟିକେ ତେଜପତ୍ର ପକାଇବି, ତାପରେ କଟା ପିଆଜ, ଟିକେ ପାଚିଲା କଞ୍ଚା ଲଙ୍କା ପକାଇ ନେଉଛି ଆଉ ଭଲସେ ଟିକେ ଫ୍ରାଏ କରିବା। ପିଆଜ ଟିକେ ସଫ୍ଟ ହେଲା ପରେ ଆମେ ଏଥିରେ ସବୁ ମସଲା ପକାଇ ନେବା। ଦେଖନ୍ତୁ, ପିଆଜ ଭଲସେ ଫ୍ରାଏ ହେଇସାରିଲାଣି। ଏବେ ଆମେ ସବୁ ମସଲା ପକାଇ ନେବା। ତାପରେ ଏଥିରେ ଆମେ ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ପକାଇ ନେବା। 1 ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ ପକାଇବି। ତାପରେ ଟିକେ 1 ସ୍ପୁନ୍ ଗରମ ମସଲା ପକାଇବି। ତାପରେ ଜିରା ଧନିଆ ମିକ୍ସ ପାଉଡ଼ରଟା ପକାଇଲି ଆଉ ତାପରେ ଲଙ୍କାଗୁଣ୍ଡ ପକାଇ ନେବି। ଲଙ୍କାଗୁଣ୍ଡ 1 ସ୍ପୁନ୍ ପକାଇ ନେଲି, ବେଶୀ ପକାଇନି, କାହିଁକିନା ମୁଁ ତ ଶୁଖିଲା ଲଙ୍କା ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଆମେ କଷିବା ଭଲସେ ମସଲା ଟିକେ। ମସଲା ପାଣି ଯେତେବେଳେ ପୁରା ଶୁଖା ହେଇଯିବ ଆଉ ଯେତେବେଳେ ତେଲ ସବୁ ଉପରୁ ଉଠି ଆସିବ, ସେତେବେଳେ ଭାବିବା ଆମେ ମସଲା ଆମର ପରଫେକ୍ଟ ପୁରା କଷି ହେଲାଣି। ଏଥିରେ ଟିକେ ଚିକେନ୍ ମସଲା ପକାଇ ନେଇ ଏଭରେଷ୍ଟର, ଭଲସେ ମିଶାଇ ନେବି। ଦେଖନ୍ତୁ, ମସଲା ସବୁ ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ଟମାଟୋ ସବୁ ପକାଇ ନେବା। ଟମାଟୋ ମୁଁ ଏଠି 3ଟା ଟମାଟୋ କାଟି ନେଇଛି ଛୋଟ ଛୋଟ କରିକିରି। ଏଥିରେ ମୁଁ ଟିକେ ଧନିଆ ପତ୍ର ଟିକେ ପକାଇ ନେବି। ତାକୁ ଭଲସେ ଟିକେ ମିଶାଇ ନେବା। ଟିକେ ଟମାଟୋ ସିଝିବା ପାଇଁ ମୁଁ ଟିକେ ଲୁଣ ଟିକେ ପକାଇ ନେବି। ପଛେ ମୁଁ ଲୁଣ ମାନେ ଚିଙ୍ଗୁଡ଼ିର ଜୁସ୍ ଦେଖିକିରି ମୁଁ ଲୁଣ ପକାଇବି। ଏବେ ମୁଁ ଖାଲି ଟମାଟୋ ସିଝିବା ପାଇଁ ଲୁଣ ଟିକେ ପକାଇ ନେଲି। ଦେଖନ୍ତୁ, ଟମାଟୋ ସବୁ ଭଲସେ ସିଝି ସାରିଲାଣି ଆଉ ମସଲା ମଧ୍ୟ ଭଲସେ କଷି ସାରିଲାଣି। ଏବେ ଆମେ ସେଥିରେ ଚିଙ୍ଗୁଡ଼ି ଆଳୁ ସବୁ ପକାଇ ନେବା। ଏବେ।
ଆମେ ଏସବୁ ଭଲସେ ମିଶାଇ ନେବା। ଟିକିଏ 5 ମିନିଟ୍ ଭଲସେ ଚିଙ୍ଗୁଡ଼ି, ଆଳୁ, ମସଲା ସବୁ ଭଲସେ ମିଶି କଷିଗଲା ପରେ ଆମେ ସେଥିରେ ପାଣି ଦେବା। 5 ମିନିଟ୍ ଭଲସେ ବସୁ। ଏବେ ଆସନ୍ତୁ ଦେଖିବା, 5 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଭଲସେ ପୁରା କଷି ହେଇସାରିଲାଣି ଚିଙ୍ଗୁଡ଼ି ଆଳୁ। ଏବେ ଆମେ ସେଥିରେ ପାଣି ପକାଇବା। ଦେଖନ୍ତୁ, ପାଣି ପକାଇ ନେଲି, ଆଉ ଟିକେ ପାଣି ଦେବି। ଏବେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ତ ଲୁଣ ଫାଷ୍ଟ ଦେଇଥିଲି ଟମାଟୋ ସିଝିଲା ବେଳେ। ଏବେ ସେଥିରେ ମୁଁ ଟିକେ ଲୁଣ ଦେବି। ଲୁଣ ଆପଣଙ୍କ ହିସାବରେ ଲୁଣ ଦେବେ। ମୁଁ ଦେଖନ୍ତୁ, ମୁଁ ଏଠି 2 ସ୍ପୁନ୍ ଲୁଣ ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ଟେ ଭଲସେ ଘୋଡ଼େଇ ନେବା। ଏବେ ଟିକେ ଆଳୁ ଟିକେ ସିଝିଲା ପରେ ଆମେ ଗ୍ୟାସ୍ଟି ବନ୍ଦ କରିଦେବା ଗୋଟେ 5। ଚାଲନ୍ତୁ ଦେଖିବା ଚିଙ୍ଗୁଡ଼ି ଆଳୁ ତରକାରୀ। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ହେଇସାରିଲାଣି ଆଉ ଆଳୁ ମଧ୍ୟ ଭଲସେ ସିଝିଗଲାଣି। ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଏବେ ଦେଖନ୍ତୁ, ମୁଁ ଭାତ ବସେଇ ନେଇଛି। ଏବେ ଚିଙ୍ଗୁଡ଼ି ଆଳୁ ତରକାରୀ ହେଇସାରିଲା ପରେ ତାକୁ ମୁଁ ଗ୍ୟାସ୍ଟି ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ତରକାରୀ କରିଦେଲି ଆଉ ଡିନର୍ ପ୍ରିପାରେସନ୍ ସରିଲା। ଆଉ ଲେଟ୍ ମଧ୍ୟ ହେଲାଣି, ମୁଁ ପିଲାଙ୍କୁ ଖାଇବା ଦେବି। ଟିକେ ଗରମ କହିହେଉନାହିଁ, ମାନେ କିଚେନ୍ରେ ଆମର ଟିଣ ପଡ଼ିଛି, ରୋଷେଇ କଲେ ବହୁତ ଗରମ ଲାଗୁଛି। ଆଉ ଏବେ ଲେଟ୍ କରିବି, ଚାଲନ୍ତୁ ପିଲାଙ୍କୁ ଖାଇବା ଦେବି। ଦେଖନ୍ତୁ, ପିଲାଙ୍କ ପାଇଁ ଖାଇବା ବାଢ଼ିଦେଲି, ଚିଙ୍ଗୁଡ଼ି ଆଳୁ ତରକାରୀ, ଆମ୍ବ ଆଉ ଭାତ। କାହିଁକିନା ସକାଳେ ପିଲା ନନଭେଜ୍ ଖାଇନାହାନ୍ତି, ସବୁ ଭେଜ୍ ଖାଇଥିଲେ ତାଙ୍କ ଆଈ ଘରେ। ଏବେ ରାତିରେ ନନଭେଜ୍। ଚାଲନ୍ତୁ, ପିଲାଙ୍କୁ ଖାଇବା ଦେବି। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ପୁଣି ଦେଖା ହେବା। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Good night.